ଆବାଜଟା ପହଲା ଆପଣ ମାନେ ଶୁନି ଦଉନ୍, କାଣା କାଣା ନାରାବାଜି ହଉଛେ ଏଇ ଜାଗାରେ। ନବୀନ ସରକାର ହାୟ ହାୟ, ପାଣ୍ଡିଆନ ଗୋ ବ୍ୟାକ୍, ଜିଲ୍ଲା ପ୍ରଶାସନ ହାୟ ହାୟ। ନାରାଟା ଶୁଣୁନ୍ ଆପଣ ମାନେ। ଇହାଦେ ଆମେ ଆପଣ ମାନକେ ଦେଖାଉଛୁ ସମ୍ବଲପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଦେଖୁନ୍, ଏଟା ହଉଛେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କାର୍ଯ୍ୟାଳୟ ଆଗରେ ଇହାଦେ ଏ ଜାଗାରେ ଆନ୍ଦୋଳନ ଚାଲିଛେ, ଧାରଣା ଚାଲିଛେ। ଏଇ ଜିନିଷରୁ ମୁଇଁ ଆପଣ ମାନକେ ଅନୁରୋଧ କରୁଛେ କି ଏଇ ଭିଡିଓ କେ ବହୁତ ମାତ୍ରାରେ ସେୟାର କରୁନ୍। ଜିଲ୍ଲାପାଳ ଯେନ୍ ସମ୍ବଲପୁର ଜିଲ୍ଲାପାଳ ଆଜ୍ଞା ରହିଛନ୍, ଜିଲ୍ଲାପାଳ ମ୍ୟାଡମ ରହିଛନ୍, ତାଙ୍କୁ ଟିକେ ଏଇ ଭିଡିଓଟା ଟିକେ ପହଞ୍ଚଉନ୍। କାଁ କି ଇନ ଯେନ୍ ଅନ୍ୟାୟ ତାଙ୍କର ଯେନ୍ ଅବହେଳିତ ହେଇଛନ୍ ବୋଲିକିରି ଅଭିଯୋଗ କରୁଛନ୍ ଆଉ ଧାରଣା ଦଉଛନ୍, ସେଇ ଧାରଣାର ଦୃଶ୍ୟ ଦେଖାଉଛୁ। ଆପଣ ମାନକେ ମୁଇଁ ବିସ୍ତାର ଭାବରେ ବତେଇ ଦଉଛେ। ଏଇ ଯେନ୍ ଆଜ୍ଞା ମାନେ ଏଇ ଜାଗାରେ ଧାରଣା ଦଉଛନ୍, ଇ ଆଜ୍ଞା ମାନେ ସମଲେଇ ଯୋଜନାରେ ବିସ୍ଥାପିତ ହେଇଥିବାର ଆଜ୍ଞା ମାନେ, ଯେନ୍ ମା ମାଉସୀ ଯେତ୍କି ବି ଆଜ୍ଞା ମାନେ ବସିଛନ୍, ସେଇ ସମଲେଇ ଯୋଜନାରେ ବିସ୍ଥାପିତ ହେଇଛନ୍, ଯେନ୍ଟା କି ଘୁନଘୁଟି ପଡ଼ାର ଆଜ୍ଞା ମାନେ ରହୁଥିଲେ। ଦେଖୁନ୍, ଇ ଜାଗାରେ ସେମାନେ ବିସ୍ଥାପିତ ହେଲେ ଆଉ ବିସ୍ଥାପିତ ହେବାର ନୁ ତାଙ୍କୁ ଅବହେଳା କରାଗଲା, ତାଙ୍କର ସାଙ୍ଗେ ଭେଦଭାବ କରାଗଲା ବୋଲିକିରି ଏଇ ଜାଗାରେ ସେମାନେ ଧାରଣା ଦଉଛନ୍। ଆଉ ଧାରଣା ଦେବାର ହେଇଗଲାନ ଆଜିକେ 10 ଦିନ ପାଖାପାଖି। ଆଉ 10 ଦିନ ଆପଣ ମାନେ ଦେଖୁନ୍, ଦିନ ରାତି ଏତ୍କି ଶୀତ ହଉଛେ, ଏତ୍କିଟା ହଉଛେ, ତାଙ୍କର ଛୋଟ ଛୋଟ ଛୁଆ ମାନକେ ଧରିକିରି ଏମାନେ ଆସିକରି ଦେଖୁନ୍ କି ଏଇ ଜାଗାରେ ଧାରଣା ଦଉଛନ୍। ମୁଇଁ ଆପଣ ମାନକେ ଇନୁ ଜଣେଇ ଦେବାର ଲାଗି ଚାହୁଁଛେ କି ତାଙ୍କର କାଣା କାଣା ଲେଖା ହେଇଛେ ଏଇ ଜାଗାରେ। ଦେଖୁନ୍ କି ଏଇ ଜାଗାରେ ଲେଖା ହେଇଛେ, ଯୋଜନା ଗୋଟିଏ, ବିସ୍ଥାପନ ଗୋଟିଏ, କ୍ଷତିପୂରଣ ଭିନ୍ନ ଭିନ୍ନ କାହିଁକି? ଇମାନେ ପ୍ରଶ୍ନ ପଚରଉଛନ୍। ଇନର ଯେନ୍ ଆଜ୍ଞା ମାନେ ରହିଛନ୍, ଇନର ଯେନ୍ ଲୋକମାନେ ରହିଛନ୍, ଯେନ୍ ଆଡମିନିଷ୍ଟ୍ରେଟିଭ ରହିଛନ୍, ସେମାନକେ ପଚରଉଛନ୍, ସରକାରକେ ପଚରଉଛନ୍। ଯେନ୍ ସମଲେଇ ଯୋଜନାଟା ବିସ୍ଥାପିତ ହେଲେ ଆଜ୍ଞା ମାନେ, ସେଇ ଆଜ୍ଞା ମାନେ ପଚରଉଛନ୍। ଦେଖୁନ୍, ଏଇ ଜାଗାରେ ସମଲେଇ ଯୋଜନାରେ କ୍ଷତିପୂରଣ ଓ ଥଇଥାନ ପାତର ଅନ୍ତର ବନ୍ଦ କରାଯାଉ। ପାତର ଅନ୍ତର ହେଇଛେ ସେମାନକେ ପାତର ଅନ୍ତରରୁ ଦେଖୁନ୍ ଆପଣ ମାନେ, ସେମାନେ ଇନ ଧାରଣା ଦଉଛନ୍। ହେ ଛୋଟ ଛୋଟ ଛୁଆ ମାନକେ ଦେଖୁନ୍, ଛୋଟ ଛୋଟ ଛୁଆ ମାନେ ବି ଆଜିକେ 10 ଦିନ ହେଇଗଲାନ ଇ ଜାଗାରେ ଏନ୍ତା କରି ବସିଛନ୍। ଆଉ ଆପଣ ଦେଖୁନ୍, ଇଟା ହଉଛେ ଜିଲ୍ଲାପାଳଙ୍କର ଅଫିସ, ଆଉ ଜିଲ୍ଲାପାଳ ତାଙ୍କର ଆଗରେ ହି ଧାରଣା ଦଉଛନ୍, ଜିଲ୍ଲାପାଳଙ୍କର ଅଫିସ ଆଗରେ ହିଁ ଧାରଣା ଦଉଛନ୍। ଜିଲ୍ଲାପାଳଙ୍କର ଅଫିସ ସାମ୍ନାକେ ଶୁଭୁଛେ, ହେଲେ ବି ଇ ଜାଗାକେ ଆଜି ତକ୍ ସରକାରୀ ଅଫିସର କି ଆଉ କେନ୍ ମାନେ ଭଲସେ ପହଞ୍ଚି ନି ପାରୁଛନ୍। ଶୁନବାର କେ ମିଲୁଛେ, ଏଇ ଜାଗାରେ ଏଡିଏମ ଆସିଥିଲେ ଆଉ ଏଡିଏମଙ୍କର ସବ୍ କଲେକ୍ଟର ଆଜ୍ଞା ବି ଆସିଥିଲେ। ଏଇ ଜାଗାରେ ଆମେ ଆପଣ ମାନକେ ଏଇଟା ଦେଖାଉଛୁ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏଇ ଜାଗାରେ ବ୍ୟାନର ମାନେ ଦେଖୁନ୍, ଏଇ ଜାଗାରେ ବ୍ୟାନର ମାନେ ଦେଖୁନ୍ କି ଆପଣ ମାନକେ ଆମେ ଦେଖାଉଛୁ। ଇଆଡ଼େ ଦେଖୁନ୍, ବ୍ୟାନର ମାନେ ଲାଗିଛେ, ସମଲେଇ ଯୋଜନା ଭିନ୍ନ ଭିନ୍ନ ରଖା ହେଇଛେ। ଇନ ସମଲେଇ ମାଙ୍କର ପୂଜା ଅର୍ଚ୍ଚନା ବି କରାଯାଉଛେ। ଆଉ ଭିଡିଓ କେ ବହୁତ ମାତ୍ରାରେ ସେୟାର କରୁନ୍। ଦେଖୁନ୍, ଏଟା ଆମେ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଏଟା ସମ୍ବଲପୁରର ଦୃଶ୍ୟ। ସମ୍ବଲପୁରରେ ଯେନ୍ ଅନ୍ୟାୟ ହେଇଛେ, ଭେଦଭାବ ହେଇଛେ ବୋଲିକିରି କହୁଛନ୍, ସେଇ ଭେଦଭାବକେ ନେଇକରି ଇହାଦେ ଇନ ଆନ୍ଦୋଳନ କରାଯାଉଛେ, ଯେନ୍ଥିର୍ ଲାଗି ବୋଲିକିରି ଦିନ ରାତି ଏମାନେ ଏଇ ଜାଗାରେ ବସୁଛନ୍। ଦେଖୁନ୍, ଆମର କାମଟା ହେଲା ଆପଣମାନଙ୍କର ପାଖକେ ଖବର ପହଞ୍ଚାବାରଟା, ଇନ ଯେନ୍ ଲୋକଙ୍କର ଅସୁବିଧା ରହିଛେ ସେଇ ଅସୁବିଧାକେ ସରକାରଙ୍କର ପାଖକେ ପହଞ୍ଚାବାରଟା, ଇନ ଯେନ୍ ଆଡମିନିଷ୍ଟ୍ରେଟିଭ ରହିଛନ୍ ସେଇ ଆଡମିନିଷ୍ଟ୍ରେଟିଭ ପାଖକେ ପହଞ୍ଚାବାରଟା, ଜିଲ୍ଲାପାଳଙ୍କର ପାଖକେ ପହଞ୍ଚାବାରଟା, ଇତ୍ୟାଦି ଲୋକଙ୍କର ପାଖକେ ପହଞ୍ଚାବାରଟା। ଯେତେବେଲେ ଇ ଜାଗାରେ 10 ଦିନ ଧରିକରି ଏମାନେ ଆନ୍ଦୋଳନ କରି ବସଲେନ, ସେତେ ଦିନ ତକ ଏମାନଙ୍କର କିଛି ଗୋଟେ ଏବେ ତକ ନେଇ କରାଯିବାର ତାଲି। ସେଥିଲାଗି ଆପଣମାନକେ ବି ଅନୁରୋଧ କରୁଛେ କି ଆପଣମାନେ ଇ ଆମର ଭିଡିଓ, ଲାଇଭ ଭିଡିଓକେ ବହୁତ ମାତ୍ରାରେ ସେୟାର କରୁନ୍। ବହୁତ ମାତ୍ରାରେ ସେୟାର କଲେ ପ୍ରଶାସନ ପାଖକେ ଭିଡିଓ ପହଞ୍ଚିବା ଆଉ ଏମାନେ ଯେନ୍ ଏତ୍କି ଦୁଃଖେ ରହୁଛନ୍ ସେମାନଙ୍କର ଦୁଃଖର କିଛି ସୁବିଧା ହେଇପାରବା। ଇନନି କହବାର ଆମେ କି ଏମାନଙ୍କର ଯେନ୍ ଦାବି ରହିଛେ, କାଣା ଦାବି ରହିଛେ କାଣା, ତ ଆମେ ଇହାଦେ ଶୁଣମା। ଯେନ୍ କଥା କହୁଛନ୍ ଏମାନେ କି ତାଙ୍କର ଯେନ୍ କଥା ମାନେ ରହିଛେ, ତାଙ୍କର ଯେନ୍ ଦାବି ରହିଛେ, ସେମାନଙ୍କର ଦାବି ଉପରେ କାଣା କଥା ହେବେ କାଣା ନି, ଏତ୍କି ଜଲ୍ଦି ନିହାତି ଭାବରେ କରିଦେବାର କଥା। ତାଙ୍କର ଯେନ୍ ଦାବି ରହିଛେ ସେ ଦାବି ଉପରେ କଥାବାର୍ତ୍ତା ହେଇକରି ଏମାନକେ ଏଇ ଜାଗାରୁ ବଟେଇ ଦେବାର କଥା। ଦେଖୁନ୍, ଏଇ ଜାଗାରେ ମାଇକ୍ ବି ଲାଗିଛେ, ତାଙ୍କର ବୁଚକା ପେଣା ବି ଏଇ ଜାଗାରେ ଲଗା ହେଇଛେ। 10 ଦିନ ଧରିକରି ଏଇ ଜାଗାରେ ଆନ୍ଦୋଳନ ଚାଲିଛେ ଦିନ ରାତି। ସେଟା ଫେର ଏନ୍ତା ଛୁଆ ମାନେ, ଏଇ ଛୁଆ ଗୋଟେ କାଣା ଧରିଛେ ସେଟା ବି ମୁଇଁ ଆପଣ ମାନକେ ଦେଖୁଛେ। ଇ ଛୁଆ ଫେର ଧରିକରି କହୁଛେ, କାନ ଡେରି କରି ଶୁନ ସରକାର, ବଜନିଆକୁ ନ୍ୟାୟ ଦରକାର ବୋଲିକରି ଇ ଛୁଆ କହୁଛେ। ଇଆଡ଼େ ଦେଖୁନ୍, ସାରା ସଂସାରରେ ଡାକ ପଡୁଛେ, ଗଣା ବଜା ତାର ନାଁ ରଖିଛେ। ଏମାନଙ୍କର ଯେନ୍ ରହିଛେ ସେ ଜିନିଷଟା ଆମେ ଆପଣ ମାନକେ ଦେଖଉଛେ। ତାପରେ ମାନେ ଯେନ୍ ଏଇଟା ମାନେ ଧରିକରି ଦେଖଉଛନ୍, ବଜନିଆଙ୍କୁ ନ୍ୟାୟ ଦରକାର, ତାଙ୍କ ସାଙ୍ଗକୁ ସମାନ ଅଧିକାର। ଇନ କଥାଟା ଏଇଟା ହଉଛେ କି ଏମାନେ ହଉଛନ୍ ଘୁନଘୁଟିପଡ଼ାବାସୀ। ଘୁନଘୁଟିପଡ଼ାବାସୀ ସମଲେଇ ଯୋଜନାରେ ବିସ୍ଥାପିତ ହେଇଛନ୍। ବିସ୍ଥାପିତ ହେଲେ ସେମାନଙ୍କର ଭେଦଭାବ ନେଇକରି ଅଭିଯୋଗ କରୁଛନ୍।
ଦେଖୁନ୍, ବିକାଶ ଲାଗି ଇ ଜିନିଷ କରବାରଟା ନିହାତି ଜରୁରୀ ହେ। ବିକାଶ ଲାଗି ଇ ଜିନିଷ କରବାରଟା ବହୁତ ଜରୁରୀ ହେ। ଆଉ ସମଲେଇ ଯୋଜନାର ଯେନ୍ ବିକାଶଟା ହଉଛେ, ସେଇ ବିକାଶ ବି ବହୁତ ଜରୁରୀ ହେ। କାଏଁ କି ଆମର ଅଞ୍ଚଳ ଯଦି ଏନ୍ତା ଉନ୍ନତି ନି ହେବା, ଆମର ଅଞ୍ଚଳ ଯଦି ଏନ୍ତା କାମ ନି କରବା, ଡେଭଲପମେଣ୍ଟ ନି ହେବା ବୋଲେ ନିହାତି ଭାବରେ ଦୁଃଖର କଥା। କିନ୍ତୁ ଏଇ ଜାଗାରେ କାମ ହଉଛେ, ଡେଭଲପ ହଉଛେ, କିନ୍ତୁ ଡେଭଲପ ପରେ ବି ଏତ୍କି ବିରୋଧ କାଁ ହେଲା ଯେ? କଥାଟା ହଉଛେ ସେଟା। ଡେଭଲପମେଣ୍ଟ କାମ ହଉଛେ, ଆମେ ସେଥିଲାଗି ବୋଲିକି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେନ୍ ଡେଭଲପମେଣ୍ଟ କାମ ହଉଛେ। ଆମର ସମଲେଇ ମା, ଯେନ୍ଟା କି ଆମର ଇ ପଶ୍ଚିମ ଓଡ଼ିଶାର ମା ବୋଲି କହୁଛୁ, ସମଲେଇ ମା, ତାଙ୍କର ଡେଭଲପମେଣ୍ଟ ହଉଛେ, ଆମର ଏଇ ଅଞ୍ଚଳର ଡେଭଲପମେଣ୍ଟ ହଉଛେ। ତାଙ୍କର ଡେଭଲପମେଣ୍ଟ ହେଲା ପରେ ବି ଇନ ବିରୋଧ କାଁ ହେଲା ଯେ? କଥାଟା ସେଟା ରହୁଛେ। ଡେଭଲପମେଣ୍ଟ କେ କାହାର ବିରୋଧ ନାଇଁ ନ, ଉନ୍ନତି କେ କାହାର ବିରୋଧ ନାଇଁ ନ, ବାକି ସେ ବିରୋଧ, ସେ ଉନ୍ନତି ହେଲା ପରେ ଏତ୍କି ଲୋକ ଇ ଜାଗାରେ ଧାରଣାରେ କାଁ ଯେ ବସିଛନ୍, ସେଟା ହଉଛେ କଥା। ଆଉ ଆପଣମାନକେ ଆମେ ଅନୁରୋଧ କରୁଛୁ, ପାଣ୍ଡିଆନ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଇ ଯେନ୍ ବିସ୍ଥାପିତ ହେଇଛନ୍ ଲୋକମାନେ, ତାଙ୍କର ଅଭିଯୋଗ କାଣା ରହିଛେ, ଆମେ ଇହାଦେ ଆଜ୍ଞା ମାନଙ୍କର ଇହାଦେ କଥା ହେମା। ଦେଖୁନ୍, ସେ ଜାଗାରେ ଲେଖା ହେଇଛେ କି ଯୋଜନା ଗୋଟିଏ, ବିସ୍ଥାପନ ଗୋଟିଏ, କ୍ଷତିପୂରଣ ଭିନ୍ନ ଭିନ୍ନ କାହିଁକି? ଆମେ ଆପଣମାନକେ ଏଇଟା ଦେଖାଉଛୁ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାର ଦୃଶ୍ୟ। ଆପଣମାନକେ, ଆପଣ ଚାହେ ବରଗଡ଼ ରହିଥୁନ୍, ଆପଣ ଚାହେ ସମ୍ବଲପୁର ରହିଥୁନ୍, ଆପଣ ବଲାଙ୍ଗୀର ରହିଥୁନ୍, ଆପଣ ଯେନର ବି ହେଇଥୁନ୍, କିନ୍ତୁ ସମସ୍ୟାଟା ସମସ୍ତଙ୍କର। ଆପଣମାନେ ଦେଖୁନ୍, ହୁଏତ ଏଇ ଜାଗାରେ ଏଇ ଲୋକମାନଙ୍କର ସମସ୍ୟା ରହିଛେ, ଏମାନେ ଆସିକରି ବସିଛନ୍, କିନ୍ତୁ ଇ ସମସ୍ୟାକେ ଆପଣମାନେ ସେୟାର କରିକିରି ଲୋକଙ୍କର ପାଖକେ ପହଞ୍ଚୁନ୍, ଲୋକଙ୍କର ପାଖକେ ପହଞ୍ଚୁନ୍, ଆଉ ଲୋକମାନେ ଦେଖୁନ୍ କି ଜାଗାରେ କେନ୍ତା ଅବସ୍ଥାରେ ରହୁଛନ୍ ଇ ଆଜ୍ଞା ମାନେ। 10 ଦିନ ଧରିକରି ଏଇ ଜାଗାରେ ଚିଲ୍ଲା ଚାଲିଛେ। 10 ଦିନ ଧରିକରି ଇ ଜାଗାରେ ଆଜ୍ଞା ମାନେ ଏତ୍କି ଲଡ଼ା କିଲ୍ଲା କରୁଛନ୍। ଦେଖୁନ୍, ସେ ଜାଗାରେ ଆଜ୍ଞା ଲେଖିଛନ୍, ବଳରାମ ଦେବ ଆମର ରଜା, ଆମର ମା ଗଣା ବଜା। ତାଙ୍କର ଯେନ୍ ନାରାବାଜି ଚାଲିଛେ, ତାଙ୍କର ଯେନ୍ ଦେଖୁନ୍, ଭାରତ ମାତା କି ଜୟ, ସମଲେଇ ଜୟ, ମା ସମଲେଇ କି ଜୟ ନାରା ପଡୁଛେ ଏଇ ଜାଗାରେ। ଇନର ଯେନ୍ ଆଡମିନିଷ୍ଟ୍ରେଟିଭ ରହିଛନ୍, ସେମାନଙ୍କର ମୁର୍ଦାବାଦ ନାରା ପଡୁଛେ। ତ ନିହାତି ଭାବରେ ଦେଖୁନ୍, ଇ ଯେନ୍ ଜିନିଷ ମାନଙ୍କର ଉପରେ ପ୍ରଶାସନକେ ଦୃଷ୍ଟି ଦେବାର କଥା। ଆଉ ଆମେ ଆପଣମାନକେ ଜଣେଇ ଦଉଛୁ, ଇନର ଆଜ୍ଞା ମାନେ ବଲାଙ୍ଗୀର ଯାଇଥିଲେ, ନରସିଂହ ମିଶ୍ର ଆଜ୍ଞାକେ ଭେଟବାର ଲାଗି ଯାଇଥିଲେ। ସେଇଦିନ ଆଜ୍ଞା ମାନେ ଆମକେ ରିକ୍ୱେଷ୍ଟ କରିଥିଲେ, କହିଥିଲେ କି ଇ ଜାଗାକେ ଆସବେ ବୋଲିକରି, ଇ ଜାଗାକେ ଆସବେ ଆଉ ଆମର ଟିକେ ସମସ୍ୟା ଦେଖାବେ ବୋଲିକରି କହିଥିଲେ। କିନ୍ତୁ ଦୁଃଖର କଥା କି 10 ଦିନ ଧରିକରି ବିତି ଗଲାନ, କିନ୍ତୁ ଏମାନଙ୍କର ଏବେ ତକ୍ କିଛି ସମସ୍ୟାର ସମାଧାନ ହେଇନି ପାରୁଛେ। ସିଧାସଳଖ ତାଙ୍କର ନାଇଁ ଇହାଦେ କଥା ହେମା ଆମେ, ତାଙ୍କର ଅସୁବିଧା କାଣା ରହିଛେ। ଆଜ୍ଞା, ଆପଣ ମାନେ 10 ଦିନ ହେଇଗଲାନ ଏଇ ଜାଗାରେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍, ଆପଣଙ୍କର ଅସୁବିଧା କାଣା ରହିଛେ ଆଉ ଦାବି କାଣା ରହୁଛେ? କାହିଁକି ଦେଖୁନ୍, ଯେତେବେଲେ ଡେଭଲପମେଣ୍ଟ ହଉଛେ, ସେଟା ସମସ୍ତଙ୍କର ବିକାଶ ହେ, କିନ୍ତୁ ଏଇ ଜାଗାରେ ଆପଣମାନଙ୍କର ଅଭିଯୋଗ କାଣା ରହୁଛେ, କାଣା?
ଆମେ ମୋ ନାଁ ରାମତନୁ ଦୀପ, ମୁଇଁ ଘୁନଘୁଟିପଡ଼ାର ବାସିନ୍ଦା ହେ।
ଆପଣଙ୍କର ପରିଚୟ?
ଆରୁ ଆମର ଖାଲି ଗୋଟେ ଦାବି ହେ, ଆମେ ତ ଫାଷ୍ଟରୁ ସମଲେଇ ଯୋଜନାକେ ସମସ୍ତେ ସ୍ୱାଗତ କରିଛୁ, ଯେହେତୁ ସମଲେଶ୍ୱରୀ ମା ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଆନ୍, ତାଙ୍କର ଡେଭଲପମେଣ୍ଟ କାମକେ ଆମେ କେବେ ବାଧା ନାଇଁ ଦେଇ। କିନ୍ତୁ ଆମର ଯେନ୍ ରାଜ୍ୟ ସରକାର ଅଛନ୍, ସମଲେଇ ଯୋଜନା କଲା ପରେ ଯେନ୍ ପୂଜକ ବନ୍ଧୁମାନଙ୍କୁ ଆରୁ ଆମର ଘୁନଘୁଟିପଡ଼ାବାସୀକୁ ଯେନ୍ ବିସ୍ଥାପିତ କଲେ, ଯେନ୍ ପାତର ଅନ୍ତର ନୀତି ଅବଲମ୍ବନ କଲେ, ଆମେ ସେଟାକେ ବିରୋଧ କରୁଛୁ। ପାତର ଅନ୍ତର ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ, ସରକାରକୁ ଆରୁ 5T ଅଧ୍ୟକ୍ଷଙ୍କୁ ବାରମ୍ବାର ଲିଖିତ ମାଧ୍ୟମରେ ଦେଲୁ କି ଯେନ୍ ଆମକୁ କ୍ଷତିପୂରଣ ଦିଆଗଲା, ତାଙ୍କୁ ଯେନ୍ 20 ଲକ୍ଷ ସହାୟତା ଦିଆଗଲା, ଆମକୁ 3 ଲକ୍ଷ ଟଙ୍କା ଦିଆଗଲା, ତାଙ୍କ ଘର ଭଡ଼ା ବାବଦରେ 12,000 ଟଙ୍କା ଦିଆଗଲା ବେଲେ ଆମକୁ ମାତ୍ର 2500 ଟଙ୍କା 6 ମାସର ଦିଆଗଲା, ତାଙ୍କୁ ପରିବହନ ଲାଗି 1 ଲାଖ ଟଙ୍କା ଦିଆଗଲା ବେଲେ ଆମକୁ ମାତ୍ର 10,000 ଟଙ୍କା ଦିଆଗଲା। ଇଟାକେ ନେଇକରି ଆମେ ବହୁତ ଦୁଃଖିତ ଆଉ ବହୁତ ମାନେ ଆମକୁ ବହୁତ କଷ୍ଟ ଲାଗୁଛି କି ଆମେ ସମଲେଇ ଯୋଜନାରେ ବିସ୍ଥାପିତ ହେଲା ପରେ ବି ନିଜ ସ୍ୱଇଚ୍ଛାରେ ନିଜର ଜମି ଦେଲୁ, ଯେନ୍ ଜମିରେ କି ଆଜି ଯାହା ବି ସୌନ୍ଦର୍ଯ୍ୟକରଣ କାମ ହେଇଛେ, ସେ ଘୁନଘୁଟି ପଡ଼ାର ସେ ବଜନିଆ ମାନଙ୍କର ଜମା ମାନଙ୍କର ଜମିରେ ସେ କାମ ଗୁଡ଼ାକ ହେଲା। କିନ୍ତୁ ଆମର ଇତିହାସକେ ଲୁକା ଯାଉଛେ। ଜାଣି ଶୁଣିକରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆମର ଇତିହାସକେ ଲୁକଉଛନ୍। ଆମେ ଗଣମାଧ୍ୟମ ଜରିଆରେ ଏଇଟା ବି କହିବାର ଲାଗି ଚାହୁଁଛୁ କି ପଶ୍ଚିମ ଓଡ଼ିଶାର ସଂସ୍କୃତି ଆର୍ ପରମ୍ପରାରେ ଗଣା ବଜାର ଭୂମିକା ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ହେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ କି ଗଣା ବଜା ବିନା କେନ୍ସି କାମ ବି ପୁରା ନୁହେଁ, ସେ ସବୁ କାମ ଅଧୁରା ହେ। ଆଉ ବିଶେଷ କରି ଦେବାଦେବୀ ମନ୍ଦିର ଗଣା ବଜା ବାଜବାରଟା ଦେବୀର ଆବାହନ ସମୟରେ ଇ ବଜାର ବହୁତ ଜରୁରୀ ହେ। ଆଉ ସେଇ ସମୟରେ ଯେତେବେଳେ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ପରେ ରାଜା ବଳରାମ ଦେବ ଯେନ୍ ଆମେ ଦାବି କରୁଛୁ କି ଆମର ଜମା ଗଣା ବଜା ବି ବଜାଉଥିଲେ ବୋଲି, ଆପଣ ଦେଖୁନ୍, ଆମ ନନ୍ଦପଡ଼ାରୁ ବଡ଼ ବଜାର ଛକରେ ଯେତେ ମହାନଦୀ କୂଳେ ଯେନ୍ ପଡ଼ା ମାନେ ଅଛେ, ସବୁ ପଡ଼ାର ଗୋଟେ ଗୋଟେ ଇତିହାସ ଅଛେ, କିନ୍ତୁ ଘୁନଘୁଟି ପଡ଼ାର ଇତିହାସକେ ସମଲେଇ ଯୋଜନାରେ ଲୁକା ଯାଇଛେ। ସେଥିଲାଗି ଆମେ ସରକାରକେ ପଚରାବାର୍କେ ଚାହୁଁଛୁ, ଯଦି ସରକାର ଆମକୁ ବଜନିଆ ବୋଲି ସ୍ୱୀକାର ନା କରବାର କି ଆମେ ଗଣା ବଜା ସେ ମନ୍ଦିରେ ଆମର ଜମା ଲୋକ ବଜାଉଥିଲେ ବୋଲି ସ୍ୱୀକାର ନା କରବାର ବୋଲେ ଓଡ଼ିଶା ସରକାର କହିଦଉନ୍ କି ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ପରେ ମାର ସମଲେଇ ଗୁଡ଼ିରେ ଗଣା ବଜା କିଏ ବଜାଉଥିଲା, କହିଦଉନ୍, ଆମେ ତାର ଉତ୍ତର ଶୁଣବାର ଲାଗି ରାଜି ଅଛୁ।
ଆଉ ଗୋଟେ।
କଥା ଯେହେତୁ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଆପଣମାନେ ବସିଛନ୍, ପୁରା ଜିଲ୍ଲାର ମେନ୍ ଯେନ୍ଟା ରହୁଛି କି ଆଡମିନିଷ୍ଟ୍ରେଟିଭ ବିଭାଗଟା ରହିଛି, ସେ ଜାଗାରେ ବସିଛନ୍। ସେହି ଅଫିସରୁ କି ଆଉ କେନ୍ସି ଅଫିସରୁ ଆପଣମାନଙ୍କର ପାଖେ କେତେ ଜଣ ଆସିଲେନ? ନେତା ହୁନ୍, ମନ୍ତ୍ରୀ ହୁନ୍, କେତେ ଜଣ ଆପଣଙ୍କର ପାଖେ ଆସିଲେନ?
ଆମେ ତ ନେତା ମନ୍ତ୍ରୀ ନାଇଁ, ଖାଲି ବଜରଙ୍ଗ ଦଳର ଭାଇମାନେ ଆସିଥିଲେ, ସପୋର୍ଟ କରିଥିଲେ। ଆଉ ରହିଲା ଆମର ଜେ ଭୀମର ପାର୍ଟି କରି ସପୋର୍ଟ କରିଥିଲେ। ଆଉ ରହିଲା ଆମର କଲେକ୍ଟର ଅଫିସରୁ ଆମର SDPO, IIC, ତାଙ୍କୁ ନେଇକରି ଆମକୁ ଭେଟ କରିଥିଲେ ADM ସାର୍ନୁ, ସବ୍ କଲେକ୍ଟରନୁ। ଆଉ ଆମେ ଦାବି ଗୁଡ଼ାକ ସମସ୍ତ ଜଣୁ ଲିଖିତ ମାଧ୍ୟମରେ ଦେଲୁ 10 ତାରିଖ, ଯେଦିନ ଆମେ ପହିଲା ଧାରଣାରେ ବସିଲୁ। ତାରପରେ 2 ଦିନ ଆଗରୁ ମାନେ 17 ତାରିଖରେ ଫେର ଥରେ ଆମକୁ ADM ଡକାଲେ। ଆମେ ADMକୁ ଆମର ଦାବି କଲୁ। ADM ଆମକୁ କହିଲେ କି ପୂଜକ ବଲିଆ ସମାନ କ୍ଷତିପୂରଣର ଯେନ୍ ଦାବିଟା କରୁଛ, ସେମିତି ଦାବି ନାଇଁ କରି ଗୋଟେ ସମାଧାନର ଦାବିଟେ କରାଯାଉ। ଠିକ୍ ଅଛି, ଆମେ ସମାଧାନର ଦାବି କରବାର ଲାଗି ରାଜି ଅଛୁ। ଆମେ କହିଲୁ ଯେନ୍ 20 ଲକ୍ଷ ଟଙ୍କା ସହାୟତା ରାଶି ଦିଆହେଉଛେ, ସେ 20 ଲକ୍ଷ ଟଙ୍କା ବଦଳରେ ଆମକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ। କିନ୍ତୁ ଯେନ୍ ଘର ଭଡ଼ା 12,000 ଦିଆହେଉଛି ଆଉ ଟ୍ରାନ୍ସପୋର୍ଟିଂ ଯେନ୍ ଲକ୍ଷେ ଟଙ୍କା ଦିଆହେଉଛି, ସେଟାକେ କୋଟା ନାଇଁ ଦେଇକରି ପୁରାପୁରି ଭାବେ ଆମକୁ ଦିଆଯାଉ କହିଲୁ। ହେଲେ ସେ କହିଲେ ଠିକ୍ ଅଛି, ଆମେ ସେ ବିଷୟରେ ସରକାର ସାଙ୍ଗେ କଥା ଲାଗମୁ, କଥା ଲାଗି ସାରିଲା ପରେ ଆମେ ତାର ବିଷୟରେ ତମକୁ ଜଣାମୁ ବୋଲି କହିଲେ। ଯେହେତୁ କହୁଥିଲେ ADM sir, ଆମେ 4 ଦିନର ମୁଇଁ ଛୁଟିରେ ଅଛେ, ଗୋଟେ ଜାଗା ଯାଉଛେ, ତ ଆପଣମାନେ ଜିଲ୍ଲାପାଳ ଆମର ସାଙ୍ଗେ ନୁହେଁ ଭେଟ ହେବାର। ଜିଲ୍ଲାପାଳ ଆଜ ତକ ଆମର ସାଙ୍ଗେ ଭେଟ ନାଇଁ ହେବାର। ତାହେଲେ ଯାହା ଭେଟ ହଉଛନ୍ ADM, sub collector, land acquisition officer, ବାସ୍। ଆଉ ତାଙ୍କର ଛଡ଼ା କେହି ଭେଟ ହେବାର ଲାଗି ନା ଆସିବାର।
ନିହାତି ଭାବରେ ଦେଖୁନ୍, ଆପଣମାନକେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଇହାଦେ ସିଧାସଳଖ କଥା ହେମା କି ଆପଣମାନେ ଯେତେବେଳେ ଏଇ ଜାଗାରେ ଆନ୍ଦୋଳନ କରୁଛନ୍ କି ଆପଣମାନଙ୍କର ଏଇ ଜାଗାରେ ନେତା ଅଛନ୍, ଏଇ ଜାଗାରେ ମନ୍ତ୍ରୀ ଅଛନ୍, ସେମାନଙ୍କର ଇନ କାଣା ଭୂମିକା ରହିছে? ସେମାନଙ୍କର ଇନ କେତେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ମିଳୁଛେ? କାହିଁକି ଆପଣମାନେ ଯେହେତୁ ବିସ୍ଥାପିତ ହେଇଛନ୍, ସେଇ ଅଞ୍ଚଳ ଲାଗି ଆପଣମାନେ ତ୍ୟାଗ ଦେଇଛନ୍, ସେଥିଲାଗି ବୋଲିକି ଡେଭଲପମେଣ୍ଟ ହେଇଛେ। ଆଉ ସେଥିଲାଗି ଆପଣମାନକେ ଆମେ ସାଲ୍ୟୁଟ୍ କରୁଛୁ। ଯେନ୍ ତ୍ୟାଗଟା ଆପଣମାନେ ଦେଇଛନ୍, ସେ ତ୍ୟାଗଟା ଯେତିକି କହମା କମ୍ ହେଇଯିବା। କିନ୍ତୁ ଇନର ଯେନ୍ ନେତା ମନ୍ତ୍ରୀ, ଯେନ୍ ଆଉ ବି କିଛି ଲିଡର ମାନେ ରହିଛନ୍, ସେମାନଙ୍କର ତରଫରୁ ଆପଣମାନଙ୍କୁ କେତେବେଳେ କେତେ ସୁବିଧା ମିଳୁଛେ, କେତିକି ସାହାଯ୍ୟ ସହଯୋଗ ମିଳୁଛେ?
ଆଜି ତକ ତ 10 ଦିନ ଆମେ ହେଲାନ ବସଲୁନ ସାର୍, ଆଜି ତକ କେହିନି ନେତା ମନ୍ତ୍ରୀ କେହି ନା ଆସି କି ଆମକୁ କେହି ବି ହେଲ୍ପର ହାତ ନାଇଁ ବଢ଼େଇ। ଯେନ୍ଟା ଆସୁଛନ୍ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରୁ, ସବ୍ କଲେକ୍ଟର ହଉନ୍ କି ADM ହଉନ୍ କି ଲ୍ୟାଣ୍ଡ ଏକ୍ୱିଜିସନ ଅଫିସର ହଉନ୍, ସେମାନେ ଆମକୁ ଖାଲି ପ୍ରତିଶ୍ରୁତି ଦଉଛନ୍, ତାର ସିବା କିଛି ନା ଦେବାର। ଆଜି ତକ ସେମାନେ କହୁଛନ୍ କି ଆମେ ଆପଣଙ୍କର କାଗଜଟାକୁ ଉପରକେ ପହଞ୍ଚେଇ ଦେଇଛୁ, ଓଡ଼ିଶା ସରକାରକୁ ଜଣେଇ ଦେଲୁନ, ଆଉ ବହୁତ ଜଲ୍ଦି ଆପଣଙ୍କର 4 ଦିନ ଭିତରେ ଫୁଲଫିଲ୍ ହେଇଯିବା କହିଲେନ। ଲେକିନ୍ ଆଜି ଆମେ 10 ଦିନ ହେଲାନ, ରାତି ଦିନ କରି ବସଲା ପରେ ବି ଆମର କିଛି ସୁନବାଇ ନୁହେଁ ହୁଏ ତାହେଲେ।
ଏଥିଲାଗି ଆପଣ କାଣା ଅନୁରୋଧ କରିବେ? ଯେନ୍ତା କି ଆଜ୍ଞା କଥା ଇହାଦେ କହୁଥିଲେ କି ଯେନ୍ ADM ଆଜ୍ଞା ଅଛନ୍, ଆପଣ ମାନେ ସମାନ ଦାବି ନି ରଖିକରି କିଛି ଗୋଟେ ସମାଧାନର ବାଟ କରୁନ୍ ବୋଲିକିରି କହୁଥିଲେ। ସମାଧାନର ବାଟ କାଣା?
ସମାଧାନ ବୋଲେ ଆଜ୍ଞା, ଆମେ ସମାଧାନର ବାଟ ବି ତାଙ୍କୁ ଦେଇ ଦେଇଛୁ ଅଲରେଡି। ସେମାନେ ପୂଜକମାନଙ୍କୁ ଯେନ୍ ଘର ବନାବା ଲାଗି 20 ଲକ୍ଷ ଟଙ୍କା ଦେଇଥିଲେ, ଆମେ ସେଇ ଜାଗାରେ 50% ମାତ୍ର 10 ଲକ୍ଷ ଟଙ୍କା ମାଗିଛୁ। ଯେମିତି ଆମେ ସହରାଞ୍ଚଳରେ ରହୁଛୁ, ସେମାନେ ବି ସହରାଞ୍ଚଳରେ ରହୁଛନ୍ ବୋଲେ ଘର ଭଡ଼ା ଗାଡ଼ି ଭଡ଼ା ତ ସେମ୍ ରେଟ୍ ପଡ଼ିବ ଦୁହେଁଙ୍କୁ। ସେଥିପାଇଁ ଆମେ ଆମର ଡିମାଣ୍ଡଟା ଖାଲି ଘର ଭଡ଼ା ଗାଡ଼ି ଭଡ଼ାଟା ସେମ୍, ଆଉ ଯେନ୍ଟା ଯୋଜନାର ପଇସା ତାଙ୍କୁ 20 ଲକ୍ଷ ଟଙ୍କା ଦିଆହେଇଛି, ସେଟା ଆମେ ମାତ୍ର 10 ଲକ୍ଷ ଟଙ୍କା ଆମର ଡିମାଣ୍ଡରେ ରଖିଛୁ।
ଦେଖୁନ୍, ମୁଇଁ ଆପଣମାନକେ ଏଇଟା ଆମେ ଦେଖାଉଛୁ ସମ୍ବଲପୁରର ଦୃଶ୍ୟ। ସମ୍ବଲପୁରରେ ଯେନ୍ ଇହାଦେ ସମଲେଇ ଯୋଜନାରେ ବିସ୍ଥାପିତ ହେଇଛନ୍, ସେହି ଆଜ୍ଞା ମାନେ ଆମର ଉପରେ ଇହାଦେ ଅବହେଳା କରାଯାଇଛେ, ଆମକେ ଭେଦଭାବ କରାଯାଇଛେ ବୋଲିକିରି ଅଭିଯୋଗ କରୁଛନ୍। ତାଙ୍କର ଇଆଡ଼େ ଦେଖୁନ୍, ଏଇଟା ବି ଲେଖାଯାଇଛେ କି କାନ ଡେରି କରି ଶୁନ ସରକାର, ବଜନିଆଙ୍କୁ ନ୍ୟାୟ ଦରକାର ବୋଲି କୁହାଯାଉଛେ। ଦେଖୁନ୍, ସମଲେଇ ଯୋଜନା ହେଲା କେନୁ, ଘୁନଘୁଟି ପଡ଼ା ଥିଲା ଯେନୁ। ମାନେ ଆପଣମାନେ ଦେଖୁନ୍, ଏମାନଙ୍କର କଥା ଆପଣମାନେ ବୁଝିବାର କେ ଚେଷ୍ଟା କରୁନ୍। ସମଲେଇ ଯୋଜନା ହେଲା କେନୁ, ଘୁନଘୁଟି ପଡ଼ା ଥିଲା ଯେନୁ। ମାନେ ସମଲେଇ ଯୋଜନା ସେନ ହେଇଛି ଯେନ କି ଘୁନଘୁଟି ପଡ଼ା ଥିଲା। ଆଉ ଘୁନଘୁଟି ପଡ଼ାବାସୀ ଏଥିଲାଗି ବହୁତ ତ୍ୟାଗ ଦେଇଛନ୍, ସେଥିଲାଗି ବୋଲିକି ସେମାନକେ ବହୁତ ବହୁତ ଧନ୍ୟବାଦ ଆଉ ସେମାନକେ ଆମେ ସଲାମ କରୁଛୁ। ବାକି ସେମାନଙ୍କର ଯେନ୍ ଦାବିଟା ରହିଛେ କି ସେନ ଯେନ୍ ପୂଜକ ଆଜ୍ଞା ମାନେ ଥିଲେ, ସେମାନକେ ବି ବିସ୍ଥାପିତ କରାହେଲା। ସେମାନକେ ବିସ୍ଥାପିତ କରବାର ଦ୍ୱାରା ଆଜ୍ଞା ମାନକେ ସେମାନକେ ଟିକେ ଅଧିକା କିଛି ରାଶି ମିଳିଲା, ଆଜ୍ଞା ମାନକେ ଟିକେ କମ ମିଳିଲା। ଯେନ୍ଥିଲାଗି ବୋଲିକିରି ଆଜ୍ଞା ମାନଙ୍କର ଅଭିଯୋଗ ରହିଲା କି ଆମେ ସମସ୍ତେ ଗୋଟେ ଜାଗାରେ ରହୁଛୁ, ଗୋଟେ ମାନେ ରହୁଛୁ, ଆମକେ କାଁ ହେଲା ଯେ କମ ଦିଆଗଲା? ତ ସେଥିର୍ଲାଗି ବୋଲିକିରି ଆଜ୍ଞା ମାନେ ଏଇ ଜାଗାରେ କହୁଛନ୍ ଭେଦଭାବ ହେଇଛେ, ଆମକେ ଅଣଦେଖା କରାଯାଉଛେ ବୋଲି କହୁଛନ୍। ଆଉ ଆଜ୍ଞା ମାନଙ୍କର ସାଙ୍ଗେ ଆସିକିରି ଉପରିସ୍ଥ ଅଧିକାରୀ ମାନେ, ପ୍ରଶାସନିକ ଅଧିକାରୀ ମାନେ, ADM ଆଜ୍ଞା ଆସିଥିଲେ, ସେମାନେ ଆସିକିରି କଥା ହେଲେ। ଆଉ କଥା ହେଲେ ଆଜ୍ଞା ମାନକେ କହିଲେ କି ଆପଣ ମାନେ ସମାନ ନି କରିକରି ସମାଧାନର ବାଟ କରୁନ୍ ବୋଲିକିରି କହିଲେ। ଆଉ ଆଜ୍ଞା ମାନେ ତାଙ୍କର 50% କହିଲେ। ଏଟାକେ ଆପଣ ମାନେ କେନ୍ତା ହିସାବରେ ଦେଖୁଛନ୍? ଇହାଦେ ଇ ଆଜ୍ଞା ମାନେ ଇନ 10 ଦିନ ହେଇଗଲାନ, ଦିନ ରାତି ବସୁଛନ୍, 24 ଆୱାର୍ସ।
ମାନେ 24 ଘଣ୍ଟା ତାଙ୍କର ଛୁଆ ପୁତାକେ ଆନିକରି ୟା ଜାଗାରେ ସମସ୍ତେ ବସୁଛନ୍। ୟାର ଜାଗାରେ ତାଙ୍କର ଗୋଟେ ଏଇଟା ଗୋଟେ ଧରିଛନ୍। ଆଉ ଇନର ପ୍ରଶାସନ କେ କାନ ଖୋଲିକରି ଶୁନ ସରକାର, କାନ ଖୋଲିକରି ଶୁନ ପ୍ରଶାସନ ବୋଲିକରି ଏଇ ଜାଗାରେ ଗୋଟେ ମାଇକଟେ ଲଗାଯାଇଛେ। ସେ ମାଇକଟାକେ ଫେର ସେ ଜିଲ୍ଲାପାଳଙ୍କର ଅଫିସ ଆଡ଼େ କରାଯାଇଛି, କାହିଁକି ସାଡ଼େ ଶୁଭା ବୋଲିକରି। ଆଉ ଏଇ ଜାଗାରେ ନାରାବାଜି ଚାଲିଛେ, ଏଇ ଜାଗାରେ କରାଯାଉଛେ। କାଣା କହିବେ ଆଜ୍ଞା ଏଇ ଜାଗାରେ? କାଣା କି ବହୁତ ଲୋକ ମାନେ ଅଛନ୍ ଏଇ ଜାଗାରେ, ଆଉ ଲେଡିଜ ମାନେ ବି ଅଛନ୍। ସେମାନେ 24 ଘଣ୍ଟା ଧରିକରି ଏଇ ଜାଗାରେ ଆନ୍ଦୋଳନ କରୁଛନ୍, ଫେର ବି ଅନଦେଖା ହଉଛେ। ଏତେ ଦିନ ତକ ସମାଧାନ ହେଇଯିବାର କଥା, କିନ୍ତୁ ହେଇନି ପାରୁଛେ।
ମୋର୍ ନାଁ ଭାଗୀରଥି ଦୀପ। ମୁଁ ଗୋଟେ ବିସ୍ଥାପିତ ସୁରକ୍ଷା କମିଟିର ମେମ୍ବରଟେ। ଆମର ଡିମାଣ୍ଡ ହେଲା, ଯେନ୍ ଆମର ପୂର୍ବପୁରୁଷ ଯେନ୍ ବଜା ବଜଉଥିଲେ, ସେ ବଜନିଆମାନଙ୍କୁ ଆମର ଅଧିକାରଟା ନାଇଁ ଦେଇ। ସେ ଅଧିକାରଟା ଯଦି ଆମକୁ ଦେଇଥିତେ ବୋଲେ ଆଜି ଆମେ ଇନୁ ଆନ୍ଦୋଳନରେ ନାଇଁ ବସିଥିତୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ଯେନ୍ ଆମର ଇତିହାସକେ ଲୁକେଇ କରି ସେମାନେ ଯେନ୍ ବଜନିଆ ମାନଙ୍କର ଇତିହାସକେ ଯେନ୍ ସମ୍ବଲପୁରରେ ଯେନ୍ ରାଜା ବଳରାମ ଦେବ ଆମକୁ ଆନିକରି ଯେତେବେଲେ ସମଲେଇ ମନ୍ଦିର ପାଖରେ ସ୍ଥାପନା କଲେ, ସେତ୍କି ବେଲେ ଆମର ନାଁ ଥିଲା ଗୁନଗୁଟି ପଡ଼ା, ଯେନ୍ଟା କି ଗୁନଗୁଟି ପଡ଼ାର ଇତିହାସ ଗୋଟେ ଅଛେ। ସେନୁ ଆମର ଦଶାର ବଜନିଆ ଥିଲେ, ଯେନ୍ଟା କି ସମ୍ବଲପୁରରେ ବଜନିଆ ବୋଲେ ନାଇଁ ଥାଇ, ଯେନ୍ଟା କି ଏବେ ବି ଲୁକାୟିତ କରୁଛନ୍ କି ସେ ବଜନିଆ ମାନଙ୍କର ନାଁଟା ଲୁକାୟିତ କରୁଛନ୍। କାଁ ଥିଲା କି ସେ ଇତିହାସକେ ଲୁକା ଯାଉଛନ୍, ସେଟା ସରକାର ଜାଣିପାରବେ। ଯଦି ଆମେ ସେତ୍କି ଦୂର ଜାଣିପାରତୁ ବୋଲେ ଆମେ ସରକାରକେ ଚ୍ୟାଲେଞ୍ଜ କରତୁ। ଆମେ ଜାନି ନାଇଁ ପାରବାର ବୋଲି ଆମେ ସରକାରକେ କହୁଛୁ କି ଆମେ ବଜନିଆ ବୋଲି ହଁ ବୋଲି। ଆଉ ଗୋଟେ ଆମର ଯେନ୍ ଡିମାଣ୍ଡ ଗୁଡ଼ାକ ଥିଲା, ଆମର 20 ଲକ୍ଷଟା ଆମେ 10 ଲକ୍ଷକେ କହୁଛୁ, ଯେନ୍ଟା 12,000 ଘର ଭଡ଼ାକେ ଆମେ ସେଟା ବି କହୁଛୁ ଆଉ ସମାନ କହୁଛୁ। ଆଉ ଯେନ୍ଟା ଆମର ଏଇ ଟ୍ରାନ୍ସପୋର୍ଟିଂଟା ଲକ୍ଷେ ଟଙ୍କା କହୁଛୁ। ତାର ବାହାରେ ଆଉ ଗୋଟେ ବି ଅଛି, ଆମର ଯେନ୍ ପିଲାମାନଙ୍କୁ ବିବାହିତ ପିଲାମାନଙ୍କର ଅଛି ଛାଡ଼ି ଦେଇଛନ୍, ତାଙ୍କୁ ବି ସମଲେଇ ଯୋଜନାରେ ବାଦ ଦେଇ ଦେଇଛନ୍। ସେ ତାଙ୍କୁ ବି ମାନେ ସାମିଲ କରାଯାଉ ବୋଲି ଆମର ଡିମାଣ୍ଡ ଅଛି। ଆଉ ଆମର କମ୍ ଡିମାଣ୍ଡ ଅଛି। ଆମେ ସବୁବେଳେ ସମଲେଇ ମନ୍ଦିର ଯୋଜନା ହେଲା ସ୍ୱାଗତ କରିଛୁ। ଆମେ ସମଲେଇ ଯୋଜନାରେ ସ୍ୱାଗତ ନାଇଁ କରି ବୋଲେ ନାଇଁ କହିବାର। ଆମକୁ ପ୍ରଶାସନ ଯେତେବେଳେ ବିସ୍ଥାପିତ କଲା, ସେତ୍କି ବେଲେ ଲ୍ୟାଣ୍ଡ ଏକ୍ୱିଜିସନ ଅଫିସର କହିଲା କି ତମକୁ ପୂଜକ ମାନଙ୍କୁ ଯେନ୍ଟା ମିଲବା, ତମକୁ ବି ସେଇଟା ମିଲବା। ସେତ୍କି ବେଲେ ଆମେ ସେଇ କଥାକେ ଆଧାର କରି କରି ଆମେ ପୂଜକ ମାନଙ୍କୁ ବି ଯେନ୍ଟା ମିଲବା ସେଟା ଆମକୁ ମିଲବା ବୋଲି ଆମେ ବିସ୍ଥାପିତ ହେଲୁ। ଆଉ ଯେତେବେଳେ ବିସ୍ଥାପିତ ହେଇକରି ଘର ଦୁଆର ଅଧା ଖୁଣିଆ ଖବର ଖୁଣିଆ ହେଇକରି ରହିଗଲା, ଅଧା ହେଇକରି ରହିଗଲା, ସେତ୍କି ବେଲେ ଆମକୁ କହିଲେ କି ନାଇଁ, ପୂଜାରୀ ମାନେ ଅଲଗା ନା ତମେ ମାନେ ଅଲଗା ବୋଲେ। ସେତ୍କି ବେଲେ ଆମକୁ ଆମର ଘର ଦୁଆର ଇହାଚିନ୍ 2 ବରଷ ହେଲାନ ଖଣି ଅଧା ପନ୍ତରିଆ ହେଇକରି ପଡ଼ିଛେ। ଆମର ପଡ଼ାରେ ଯେନ୍ ବସବାସ କରୁଛୁ, ଆମେ କେତେ ଅବହେଳିତ ଅଛୁ, ସେଟା ବି କେତେବେଲେ ବି ସରକାର ଦେଖି ନାଇଁ ଯିବାର। ଖାଲି ସେମାନେ ଯେନ୍ ପୂଜକ ମାନଙ୍କର ଘର ଦୁଆର ଅଛେ, ସେନୁ ସେତେ ସେମାନଙ୍କୁ କେତେବେଲେ ଲାଇଟ୍ ଦରକାର, କେତେବେଲେ ପାନି ଦରକାର, ତାଙ୍କର କାଣା ସୁବିଧା ଅସୁବିଧା ସବୁବେଲେ କରୁଛନ୍। ଆଉ ଯେତେବେଲେ ବି ଆମକୁ ବିସ୍ଥାପିତ କଲେ, ଆମକୁ କେତେବେଲେ ମଧ୍ୟ ଆଲୋଚନା ନାଇଁ କରି। ଲେକିନ ଯେତେବେଲେ ବି ପୂଜକମାନଙ୍କୁ ବିସ୍ଥାପିତ କରିଛନ୍, ତାଙ୍କୁ ସମଲେଇ ମନ୍ଦିରରେ ଆଲୋଚନା କରିଛନ୍। ଆଉ ଆମକୁ କେବେ ବି ଆଲୋଚନା ଲାଗି ନାଇଁ ଡାକି। ଯେତେବେଲେ ବି ଆଲୋଚନା ଲାଗି ଡାକୁଥିଲେ, କଲେକ୍ଟର ଅଫିସ ଡାକୁଥିଲେ, ପୁଲିସ ଥାନା ଡାକୁଥିଲେ, କେନ୍ ସ୍କୁଲକେ ଡାକୁଥିଲେ। ମାନେ ଆମେ ଜାତିରେ ଛୋଟ ହେଲୁ ବୋଲେ ଆମର କିଛି ହକ୍ ବି ନାଇଁ ନ। ଯଦି ଯୋଜନା କରୁଛନ୍, ଯୋଜନାରେ କିଛି ଗୋଟେ ଶୁଣବାର ଅଧିକାର ଅଛି, ସେଟା ବି ନାଇଁ କରବାର ସେମାନେ ବୋଲେ ଆମେ।
ଆପଣମାନଙ୍କୁ ଅନୁରୋଧ କରମି କି ଇ ଯେନ୍ ଜାତି ଭେଦଟା ଦେଖବାର୍ କେ ମିଲୁଛେ, ଆପଣମାନେ ଯେନ୍ କଥା କହୁଛନ୍ କି ଆମେ ଛୋଟ ଜାତି ହେଲୁ କି ବଡ଼ ଜାତି ହେଲୁ, ଆମକେ ଅନଦେଖା କରାଯାଉଛେ ବୋଲିକରି, ଇ ଆମର ଦେଶର ସମ୍ବିଧାନ ଯେନ୍ଟା ଚଲସି କି ଭାଇଚାରାରେ ଚଲସି, ଇ ଭେଦଭାବକେ ମାନେ ବିଶ୍ୱାସ ନି କରେ। ଆପଣମାନେ ବହୁତ ଭଲସେ ଜାନିଛ। ଜାତି ଭେଦଟା ଯେନ୍ଟା କି আগর ଜମାନାରେ ବହୁତ ପ୍ରକାରରେ ଥିଲା, ବହୁତ ହିସାବରେ ଥିଲା, ସେଟା ସମସ୍ତେ ମାନସନ୍। କିନ୍ତୁ ଆଜିର ଦିନରେ ଯଦି ଆମେ ଜାତି କଥା କହମା, ଆଜିର ଦିନରେ ସେ ଜିନିଷଟା କମି କମି ଆସିଲାନ। ହେଲେ କେତେ ଲୋକ ଏନ୍ତା ଅଛନ୍ ଯେ କି ଇ ଜାତି ଭେଦକେ ମାନେ ଉପରକେ ନେବାର ଲାଗି ଚାହୁଁଛନ୍। ସେ ଜିନିଷଟା ଆମେ ଅନୁରୋଧ କରମି କି ଇ ଜାଗାରେ ତ ଅନ୍ତତଃ ନି ଦେଖାଯାଉ ଇ ଜାଗାରେ। କାହିଁକି ଆପଣ ଯଦି ଜାତି ଭେଦର କଥା କହିବେ ବୋଲେ ଆପଣ ମାନସନ୍ କି ନି କଥାକେ?
ନାଇଁ, ଆମେ
ଆଗରୁ ଜାତି ଭେଦଟା ମାନେ ଅଧିକା ଥିଲା, ଇହାଦେ ସେତ୍କି ଅଛେ କେ?
ନାଇଁ, ସେତ୍କି ନାଇଁ ନ, କିନ୍ତୁ ଛୁଆଁ ଛୁଆଁଟା ଖାଲି କମି ଯାଇଛେ। କିନ୍ତୁ ଯେନ୍ ଆଜି ଯେନ୍ ଆମେ ଯୋଜନାରେ ବିସ୍ଥାପିତ ହେଲୁ, ସେ ସମୟରେ ଗୋଟେ ବଜନିଆ ମାନେ ଗୋଟେ ଜାତି ଆରୁ ପୂଜକ ମାନେ ଜାତି। ଆମେ ପୂଜକ ଭାଇମାନଙ୍କୁ ବି ଦୋଷ ନାଇଁ ଦେବାର, ସରକାରକେ ଆମେ ବିରୋଧ। ସରକାର ଜାତି ପ୍ରଥା ସ୍ୱୀକାର କରୁଛେ ବୋଧେ। ସେଥିର୍ଲାଗି ଯଦି ସରକାର ଯଦି ଜାତି ଭେଦଭାବ ନାଇଁ ମାନୁଥିତେ, ତ ଆଜି ଆମେ ସମାନ ଅଧିକାର ପାଇପାରିଥାନ୍ତୁ।
ବି ହେଇପାରେ କି ଦେଖୁନ୍ କି ଆଜ୍ଞା ମାନେ ହୋଇଥିବେ କି କମ ମାନେ ଆପଣ ମାନେ ଜାଣିଛନ୍ କି ଏଇ ଜାଗାରେ ଧନୀ ଧନୀ ମାନଙ୍କର ବହୁତ ଅଲଗା ଚାଲିଥିସି, ଗରିବ ମାନଙ୍କର ଅଲଗା ଚାଲିଥିସି। ଯଦି ସରକାର ଯଦି ଭାବୁଥିବେ କି ଏମାନେ ତ ଗରିବ ଲୋକ ମାନେ, ଏମାନକେ ଯେନ୍ତା ବି ବିସ୍ଥାପିତ କରିଦେମା, କାଣା ହେଇପାରେ ବୋଲିକିରି ଯଦି ଏନ୍ତା ମାଇଣ୍ଡସେଟ୍ ରଖିଥିବେ, ତାହେଲେ ନିହାତି ଭାବରେ ଏଇ ଜିନିଷକେ ଆମେ ବି ବିରୋଧ କରୁଛୁ। ଏନ୍ତା ଜିନିଷ ନି ହେବାର କଥା। ଆଉ ଇ ଯେନ୍ ଆଜ୍ଞା ମାନେ ଯେନ୍ ଇହାଦେ ଆନ୍ଦୋଳନ କରିଛନ୍, ଇହାଦେ ଯେନ୍ ତାଙ୍କର ଦାବି ରହିଛେ, ସେଇ ଦାବିକେ ନିହାତି ଭାବରେ ଇହାଦେ ପ୍ରଶାସନ ଧ୍ୟାନ ଦେଇକରି ଦେଖବାର କଥା। କାଏଁ କି ଶୁଣବାର କେ ମିଲୁଛେ 27 ତାରିଖ ସମଲେଇ ଯୋଜନାର ନୂଆ ଉଦ୍ଘାଟନ ହେବାର କେ ଯାଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଗାକେ ଆସୁଛନ୍ ବୋଲି ଶୁଣବାର କେ ମିଲୁଛେ। ତ 27 ତାରିଖ ଆଜିକେ ହେଇଗଲା, ଆମର 19 ତାରିଖ ହେଇଗଲା, ତ ଆଉ 8 ଦିନ ରହଲା ଉଦ୍ଘାଟନ କେ। କାଣା କରବେ? 8 ଦିନ ରହଲା ଆଉ ଇଆଡ଼େ ଆପଣ ମାନେ ଆନ୍ଦୋଳନ କରୁଛନ୍, ବିରୋଧ କରୁଛନ୍।
ଯଦି ଆମର ଏଇ 8 ଦିନ ଭିତରେ ନାଇଁ ଶୁଣବାଇ ହେବା ବୋଲେ ଆମେ ଆଗକେ ଆମରଣ ଅନଶନରେ ବସମୁ ବୋଲି ଭାବିଛୁ, ଯେନ୍ଟାକି ଆମେ ଯେନ୍ ଦିନ ଆମର ପୂଜ୍ୟ ରାମ ତାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ, ସେଇଦିନ ହିଁ ଆମେ ଆମର ଆମରଣ ଅନଶନ ଷ୍ଟାର୍ଟ କରିମୁ। ସେଇଦିନ ରାମକୁ ଦୀପ ଜଳେଇ କରି ହିଁ ଆମ ଆମରଣ ଅନଶନ ଷ୍ଟାର୍ଟ କରିମୁ ବୋଲି ଭାବିଛୁ।
ନିହାତି ଭାବରେ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଏଇଟା ଦେଖାଉଛୁ କି ସମଲେଇ ଯୋଜନାର ଯେନ୍ ବିସ୍ଥାପିତ ହେଇଛନ୍, ସେଇ ବିସ୍ଥାପିତର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇ ଜାଗାରେ କେନ୍ତା ରହିଛେ ବିସ୍ଥାପିତ, ଯେ କି ଯେନ୍ ବିସ୍ଥାପିତ ହେଇଛନ୍ ସେ ଆଜ୍ଞା ମାନଙ୍କର ଦୁଃଖ କେନ୍ତା ରହିଛେ। ଏନ ଜିଲ୍ଲା ପ୍ରଶାସନ ଅଫିସ ଅଛି, ଜିଲ୍ଲା ପ୍ରଶାସନର ଅଫିସ ଆଗେ ଏଇ ଜାଗାରେ ଧାରଣା ଦଉଛନ୍, ମା ଭଉଣୀ ମାନେ ବି ଏଇ ଜାଗାରେ ବସିଛନ୍। ତ ଏଇ ଜାଗାରେ କଥା ଏଇଟା ଉଠୁଛେ କି ଯେନ୍ଥିର୍ ଲାଗି କରାଯାଇଛେ, ସେହି ଆଜ୍ଞା ମାନେ ଇହାଦେ ଦୁଃଖ ରହୁଛନ୍। ଏନ୍ତା ସମାନ ପରିସ୍ଥିତି ବଲାଙ୍ଗୀରରେ ବି ଦେଖବାର୍ କେ ମିଳିଥିଲା, ଯେନ୍ତା କି ଲୋଅର ସୁକତେଲ ପ୍ରୋଜେକ୍ଟରେ 90% ଲୋକ ଯେନ୍ଟା କି ଖୁସିରେ ରହିଲେ, ଯେନ୍ ମାନେ କି ବିସ୍ଥାପିତ ହେଇକରି ବହୁତ ସାରା ତାଙ୍କର ଜୀବନର ମାନେ ଜ୍ୟୋତି ଜଲିଗଲା, ତାଙ୍କର ଦୀପ ଜଲିଗଲା ବୋଲିକିରି କୁହାଯାଉଛି। ଯେନ୍ ମାନେ କି ଦୁଃଖ ଥିଲେ ସେ ଜାଗାରେ, ସେମାନେ ଖୁସି ହେଇଗଲେ, କିନ୍ତୁ ତାଙ୍କର ଯେନ୍ ଭିଟାମାଟିଟା ଛାଡ଼ିଥିଲେ, ସେ ତ୍ୟାଗଟା କିଏ ଦେଇ ନି ପାରନ୍, ଏଇଟା ସମସ୍ତେ ମାନୁଛନ୍। ଆଉ ସେନ୍ତା ଇ ଜାଗାରେ ବି ଇନ ଯେନ୍ ଆଜ୍ଞା ମାନେ ଇହାଦେ ସମଲେଇ ଯୋଜନାରେ ଯେନ୍ ବିସ୍ଥାପିତ ହେଇଛନ୍, ସମଲେଇ ଯୋଜନାରେ ଯେନ୍ କାମ ହେଇଛେ, ସେମାନଙ୍କର ଇମାନଙ୍କର ହାତ ଗୁଟେ ବହୁତ ପରିମାଣରେ ଅଛି। ହେଲେ ଇ ଜାଗାରେ ଇ ଆଜ୍ଞା ମାନେ ଇ ଜାଗା ଆନ୍ଦୋଳନ କରୁଛନ୍ ତାଙ୍କର ନ୍ୟାୟ ଲାଗି ବୋଲିକରି। ଇଆଡ଼େ ଆଉ ବି ଆମେ କଥା ହେମା, ଆମର ଦିଦି ଭଉଣୀ ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଦେଖୁନ୍, ଇ ଜାଗାରେ ଅଛନ୍ ଭଉଣୀ ମାନେ, କଥା ହେମା କି ଇ ଜାଗାରେ ସମଲେଇ ଯୋଜନା ହେଲା କେନୁ, ଗୁନଗୁଟି ପଡ଼ା ଥିଲା ଯେନୁ ବୋଲିକରି ଇ ଜାଗାରେ କରାଯାଉଛେ। ମୁଇଁ ଆପଣ ମାନକେ ଜନଉଛେ, ଇନ କାଣା ଆପଣ ମାନେ ଦାବି ରଖୁଛନ୍?
ନମସ୍କାର, ମୋ ନାଁ ରଜନୀ ରାକସ। ଆମର ଖାଲି ଗୋଟେ ଦାବି ଆଜ୍ଞା କି ସମାନ ଅଧିକାର ଆର୍ ସମାନ କ୍ଷତିପୂରଣ ଯେନ୍ଟା ପୂଜକମାନଙ୍କୁ ଦିଆଯାଇଛି, ଆମକୁ ବି ସେଇଭଳି ଜାତି ଭେଦଭାବ ନାଇଁ କରି କରି ଆମକୁ ବି ସମାନ ଅଧିକାର ଦିଆଯାଉ, ସେଇଟା ଆମର ଖାଲି ଦାବି।
କେତେ ଦିନ ତକ ବସବେ ଏନ୍ତା? କାଁ ଯେ କି ଆପଣ ମାନଙ୍କର ବସବାର 10 ଦିନ ହେଇଗଲାନ। ଆପଣଙ୍କର ଛୁଆ ପୁତାକେ ଧରିକିରି ଆସିଛନ୍, ଏଇଟା ବେଚକା ପୁଣା ଏଇଟା ସବୁ ସାମାନ ପତ୍ର ବି ଧରିକିରି ଆସିଛନ୍। କେତେ ଦିନ ତକ ବସବେ ଏନ?
ଆମେ 10 ଦିନ ହେଲାନ ବସଲୁନ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆଖି ବୁଜିକରି ଅଛନ୍, ଆମର କଥାକେ ଶୁଣବାର୍ ନାଇଁ। ଯେତେ ପର୍ଯ୍ୟନ୍ତ ସେ ଆଖି ବୁଜି କରି ଥିବେ ଆର୍ ହୋସରେ ନାଇଁ ଆସିବେ, ସେତେ ପର୍ଯ୍ୟନ୍ତ ଆମେ ଇନ ବସିଥିମୁ। ଜବ ତଲକ ଆମର ଦାବି ପୁରା ନାଇଁ ହେବା, ଆମେ ଇନ ବସିଥିମୁ। ସେଟା ଆମର ଲକ୍ଷ୍ୟ ହେ।
27 ତାରିଖ ସମଲେଇ ଯୋଜନା ଉଦ୍ଘାଟନ ହେବାର କେ ଯାଉଛେ, କାଣା କହିବେ?
27 ତାରିଖ ଯୋଉ ସମଲେଇ ଯୋଜନାରେ ଉଦ୍ଘାଟନ ହେବାକେ ଯାଉଛେ, ମାର ସୌନ୍ଦର୍ଯ୍ୟକରଣ ହଉଛେ, ସେଟା ଆମେ ଆମର ପଡ଼ାବାସୀ ବହୁତ ଖୁସି ଅଛୁ। ଆମେ ପ୍ରଥମରୁ ବି ଯେତେବେଳେ ଆମର ପଡ଼ା ବିସ୍ଥାପନ ହେଲା, ଆମେ କହିଥିଲୁ କି ସମଲେଇ ମାର ସୌନ୍ଦର୍ଯ୍ୟକରଣରେ ଆମର ପୁରା ସହମତି ଅଛେ। ମାର ଉନ୍ନତିକରଣ ଆମର ଉନ୍ନତିକରଣ, କିନ୍ତୁ ମାର ଉନ୍ନତିକରଣ ସାଙ୍ଗେ ସାଙ୍ଗେ ତାର ଛୁଆମାନଙ୍କର ବି ଉନ୍ନତି ହେବାର ଜରୁରୀ ହେ। ମାର ବିକାଶ ହଉଛେ ତ ତାର ଛୁଆମାନଙ୍କର ବି ବିକାଶ ସରକାର ଟିକେ ଦେଖୁନ୍। ଆମେ ସେଇଟା ମାର ବିକାଶରେ ଆମେ ପୁରା ଖୁସି ଅଛୁ। ହେଲେ ଆମେ ଚାହୁଁଛୁ କି ଆମର ସରକାର, ଆମର ଜିଲ୍ଲା ପ୍ରଶାସନ ଆମର ମାନଙ୍କର ବି କିଛି ଟିକେ ବୁଝୁନ୍ ଆର୍ ମାର ସାଙ୍ଗେ ସାଙ୍ଗେ ତାର ବିକାଶ ସାଙ୍ଗେ ସାଙ୍ଗେ ଆମର ବି କିଛି ବିକାଶ କରୁନ୍ ଆର୍ ଆମକୁ ଆମର ହକ୍ ଦେଇକରି, ସମାନ ଅଧିକାର ଦେଇକରି ଆମର ସମାନ ଭାବେ ଆମର ନ୍ୟାୟ କରୁନ୍।
ନିହାତି ଭାବରେ ଆପଣ ଏଇଟା ଆମେ ଆପଣମାନକେ ଦେଖାଉଛୁ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାର ଦୃଶ୍ୟ, ଯେନ୍ ଜାଗାରେ ଇହାଦେ ଆନ୍ଦୋଳନ କରୁଛନ୍, ଯୋଜନା ଗୋଟିଏ, ବିସ୍ଥାପନ ଗୋଟିଏ, କ୍ଷତିପୂରଣ ଭିନ୍ନ ଭିନ୍ନ କାହିଁକି ବୋଲିକିରି ଏ ଜାଗାରେ ସେମାନେ ଲେଖିଛନ୍। ଇହାଦେ ଏନ କଥା ଉଠୁଛେ କି ଯେନ୍ ନେତା ଆଜ୍ଞା ମାନେ ଏଇ ସମ୍ବଲପୁରରେ ଅଛନ୍, ନେତା ମନ୍ତ୍ରୀ ଆଜ୍ଞା ମାନେ ଅଛନ୍, ସେଇ ମନକର କାଣା ଏଇ ଜାଗାରେ ଭୂମିକା ନି ରହିବାର କଥା? ସେଇ ମାନେ ଏଇ ଜାଗାରେ ଗଲେ କେନାଡ଼େ? ଯଦି ଇ ମାନେ ଇନର ଲୋକ ମାନେ ନି ସେ ଭୋଟ ଦେସନ୍ କି ନି ଭୋଟ?
ଭୋଟ ଦେସୁଁ ଆମେ। ହଁ, ଆମର ପଡ଼ାରେ କିଛି ନା ହେଲେ ବି 1500 2000 ଭୋଟର ଅଛନ୍।
1500ରୁ 2000 ଭୋଟର ଅଛନ୍। ଦେଖୁନ୍, ଏଟା ନେତା ମନ୍ତ୍ରୀ ଆଜ୍ଞା ମାନେ ଟିକେ ଦେଖିଦେବାର କଥା, କାଁ ଯେ କି ଇ ଜାଗାରେ ଭୋଟ ଦେସନ୍, ଭୋଟ ଦେଲା ବେଲେ କେନ୍ତା ସେ ନେତା ମାନେ ଆସନ୍?
ଆସନ୍ ଆଜ୍ଞା, କିନ୍ତୁ ଆମର ଯାହା ବି ଅସୁବିଧା ମାନେ କେତେ କିଛି କରବାର୍ ନାଇଁ। ଆମେ ଯେନ୍ ଅସୁବିଧାରେ ରହୁଥିଲୁ, ଆମର ଗଲା ବର୍ଷ ବି ଆମର ଯେତେବେଲେ ଦୁଇଟା 2019ରେ ଆମର ଯେତେବେଲେ ଆମର ଯୋଜନା ହେଲା, ସେ ଯୋଜନାରେ ବି କେହି ନେତା ମନ୍ତ୍ରୀ ମାନେ ଆମକୁ ସାହାଯ୍ୟ ଦେବାର୍ ଲାଗି ନାଇଁ ଆସିଲେ। ଆମର ଲଢ଼େଇ ଆମେ ଲଢ଼ି ଚାଲିଛୁ, ଆମକୁ ସାହାଯ୍ୟ କରବାର୍ ଲାଗି କେହି ନାଇଁ ଆସେ।
ଦେଖୁନ୍, ଏଇ ଜାଗାରେ ଯିଏ ବି ନେତା ଅଛନ୍, ଯିଏ ବି ମନ୍ତ୍ରୀ ଅଛନ୍, ସେମାନଙ୍କର ଦେଖା ନେଇନ ବୋଲିକିରି ଜନସାଧାରଣ କହୁଛନ୍। ଇ କଥା ଆମେ ନି କହବାର୍, ଇ ଆଜ୍ଞା ମାନେ କହୁଛନ୍ କି ଏଇ ଜାଗାରେ କେତ୍କି ଜଣ ଆସିଛନ୍, କେତ୍କି ଲୋକ ଏଇ ଜାଗାକେ ଦେଖେଇ ଆସିଛନ୍ ବୋଲିକିରି କୁହାଯାଉଛେ। ଦେଖୁନ୍, ଏଇ ମାନଙ୍କର ଯେନ୍ ଦାବି ରହିଲେ ସେଟା ଆମେ ପ୍ରଶାସନକେ ପହଞ୍ଚାବାର ଲାଗି ଆମର ଯେନ୍ ଚେଷ୍ଟା ରହିଥିସି, ଆମେ ତ ବିକେ ପାଣ୍ଡିଆନ ଆଜ୍ଞାଙ୍କୁ ଯେନ୍ ମାନେ ତାଙ୍କର ପାଖେ ସେୟାର କରିପାରୁଛନ୍ କି ତାଙ୍କର ଅଫିସର ମାନଙ୍କର ପାଖେ ସେୟାର କରିପାରୁଛନ୍ ଆମର ଭିଡ଼ିଓକେ, ତ ନିହାତି ଭାବରେ ଏମାନଙ୍କର ଦୁଃଖଟାକେ ଆପଣମାନେ ଜନେଇ ପାରବେ, ସେ ଦେଖିପାରବେ କି ସମ୍ବଲପୁରରେ ଗୋଟେ ଏନ୍ତା ଗୋଟେ ଘର ଇହାଦେ ଏନ୍ତା ଅବସ୍ଥା ରହିଛେ, ଯେନ୍ଟା କି ମେନ୍ ମୁଖ୍ୟ ଯେନ୍ ଇହାଦେ ଗୋଟେ ଟ୍ରେଣ୍ଡିଂ ଟପିକ ଚାଲିଛେ ସମଲେଇ ଯୋଜନା, ସମଲେଇ ମନ୍ଦିରର ଯେନ୍ ଉନ୍ନତିକରଣ, ସେଟାକେ ଇମାନେ ବି ସ୍ୱାଗତ କରୁଛନ୍, ଆମେ ବି ସ୍ୱାଗତ କରୁଛୁ, ଆଉ ସମସ୍ତେ ସ୍ୱାଗତ କରୁଛନ୍ ସେଇ ଜିନିଷକେ, କାଁଜେ କି ସେ ଜିନିଷ ଉନ୍ନତି ହେବା ବେଲେ ଆମର ଅଞ୍ଚଳ ଉନ୍ନତି ହେବା। ସେଥିର୍ଲାଗି ବୋଲିକି ସମସ୍ତଙ୍କୁ ଧନ୍ୟବାଦ ହେ। କିନ୍ତୁ ସେଥିର୍ଲାଗି ବୋଲିକି ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେଇମାନେ ଏନ୍ତା ଅବସ୍ଥାରେ ରହିଛନ୍, ସେଟା ହଉଛେ ଦୁଃଖର କାରଣ। ମାନେ ବିସ୍ଥାପିତ ହଉଛନ୍, ଏତେ ଖୁସିର ଖୁସିର ଭିତରେ ଗୋଟେ ଏତେ ଦୁଃଖର କଥା ରହିଛେ, ଯେନ୍ଟାକି କି ଆମେ ପ୍ରଶାସନ ପାଖକେ ପହଞ୍ଚାବାର ଲାଗି ଚାହୁଁଛୁ। ଯେନ୍ କଥା ବି ହଉଛେ ତାଙ୍କର ସାଙ୍ଗେ ସେ କଥା ନିହାତି ଭାବରେ ଆମ୍ନା ସାମ୍ନା ବସିକିରି କଥା ହେବାର କଥା, କାହିଁକି ଏମାନଙ୍କର ଆନ୍ଦୋଳନକେ 10 ଦିନ ବିତି ଗଲାନ, ହେ ଛୁଆ ମାନକେ ଇନକେ ଧରିକିରି ଆସିଛନ୍, ଇନ ଶୀତ ହଉଛେ, ଥଣ୍ଡା ହଉଛେ, ସବୁବେଲେ ଏଇ ଜାଗାରେ ଏମାନେ ବସିକିରି ରହୁଛନ୍। ତ ପ୍ରଶାସନକୁ ଅନୁରୋଧ କରୁଛୁ, ଇ ଆଜ୍ଞା ମନକେ ଇ ମନକର କଥା ଶୁନବେ ଆଉ କିଛି ଗୋଟେ ସୁବିଧା କରବେ। ବାକି ଇ ଜାଗାରେ ଦେଖୁନ୍ କି ମା ସମଲେଇ ବି ଅଛନ୍, ମା ସମଲେଇ ପାଖେ ବି ଆମେ ବିନତି ଗୁହାରି କରୁଛୁ, ମା ସମଲେଇ ଆପଣ ଇନର ଯେନ୍ ନେତା ଗୁତା ଅଛନ୍ ତାଙ୍କୁ ଟିକେ କିଛି ଗୋଟେ ବୁଦ୍ଧି ଦଉନ୍, ଇନର ଯେନ୍ ଜିଲ୍ଲାପାଳ ଆଜ୍ଞା ଅଛନ୍ ତାଙ୍କୁ ବି କିଛି ଗୋଟେ, ଯେନ୍ ଅଫିସର ମାନେ ଅଛନ୍ ତାଙ୍କୁ ବି କିଛି ଗୋଟେ ବୁଦ୍ଧି ଦଉନ୍, ଆମର ଯେନ୍ ଆଉ ବି କେନ୍ସି ଅଫିସର ମାନେ ଅଛନ୍ ତାଙ୍କୁ କିଛି ଗୋଟେ ବୁଦ୍ଧି ଟିକେ ଦେଇକରି ଏମାନଙ୍କର ଯେନ୍ ଅସୁବିଧାଟା ରହିଛେ ସେଇ ଅସୁବିଧାରେ କେନ୍ତା କରି ସୁବିଧା କରବେ ସେ ଉପରେ ଟିକେ ଦୟା କର ମା, ଏଇଟା ଆମେ ଆପଣଙ୍କର ପାଖେ ବିନତି କରୁଛୁ। ଆଉ ଆପଣମାନକେ ବି ଆମେ ଅନୁରୋଧ କରୁଛୁ କି ଆପଣମାନେ ଦୟାକରି ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଇ ଯେନ୍ ଲୋକମାନେ ଯେନ୍ ଦୁଃଖେ ଇହାଦେ କଷ୍ଟରେ ରହୁଛନ୍, ତାଙ୍କର ଯେନ୍ ଆନ୍ଦୋଳନ କରୁଛନ୍, ସେଇ ଆନ୍ଦୋଳନଟା କେନ୍ତା କରି ତାଙ୍କର, ମୁଇଁ ତ ଗୋଟେ ପ୍ରକାର କହେମି କି ସଫଳ ହଉ, ତାଙ୍କର ଯେନ୍ ଦାବିଟା ରହିଛେ ସେମାନେ ଯେନ୍ତା କହିଲେ କି ପୁରା ନି ହେଇପାରିଲେ ବି ଅଧାତିଆ ହେବାର କଥା, କାଏଁ କି ଯେନ୍ ମାନେ ବିସ୍ଥାପିତ ହେଇଛନ୍, ଯେନ୍ ମାନେ କି ସେଥିର୍ଲାଗି ତ୍ୟାଗ ଦେଇଛନ୍, ସେମାନଙ୍କର ସମ୍ମାନ କରବାର ସେଟା ଆମର କର୍ତ୍ତବ୍ୟ ଆଏ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇ ଦେବେ। ଆଉ ଇ ଛୁଆ ପୁତାର ଚେହେରା ବି ଟିକେ ଦେଖୁନ୍, ଆଉ ପ୍ରଶାସନଙ୍କ ପାଖକେ ଭିଡ଼ିଓଟା ପହଞ୍ଚେଇ ଦଉନ୍। ଆଉ କିଛି ହେବା ବେଲେ ଆମେ ଆପଣମାନକେ ଜଣାଉଥିମୁ, କାଏଁ କି 27 ତାରିଖ ଇହାଦେ ସମଲେଇ ଯୋଜନାର ଉଦ୍ଘାଟନ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର, ଆପଣ ଦେଖୁନ୍ ସରି ସମ୍ବଲପୁରରୁ ମୋର ସମିଆ।